ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଚନ୍ଦନ ଶତପଥୀ। ଜୟ କୋଶଲ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଥିବେ କାଣା ଓଡ଼ିଶାରେ ଚାଲିଛେ, ପଶ୍ଚିମ ଓଡ଼ିଶାରେ ଚାଲିଛେ। ତ ମୁଇଁ ଫାର୍ଷ୍ଟ ଗୋଟେ କଥା ଆରମ୍ଭ କରିବି ଯେ ନୂତନ ରାଜ୍ୟ ଗଠନ ଜରୁରୀ ଆଏ, କୋଶଲ ରାଜ୍ୟ ଜରୁରୀ ଆଏ। ଆମେ ଚାହୁଁଛୁ ଭାଷା ଭିତ୍ତିକ ରାଜ୍ୟ ଗଠନ, ଆମେ ଚାହୁଁଛୁ କଳା ଭିତ୍ତିକ ରାଜ୍ୟ ଗଠନ, ଆମେ ଚାହୁଁଛୁ ସଂସ୍କୃତି ଭିତ୍ତିକ ରାଜ୍ୟ ଗଠନ, ଆମେ ଚାହୁଁଛୁ ପରମ୍ପରା ଭିତ୍ତିକ ରାଜ୍ୟ ଗଠନ। ଯେନ୍ ରାଜ୍ୟରେ ଆମେ ରହିକିନା ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରାକେ ସମ୍ମାନ ନେଇ ମିଲୁଛେ, ଆମର କଳାକାରକେ ସମ୍ମାନ ନେଇ ମିଲୁଛେ, ସେ ରାଜ୍ୟ ଆମକେ ଦରକାର ନାହିଁ। ହେଥିର ଲାଗି ଆମକେ ନୂଆ ରାଜ୍ୟ ଗଠନ ଜରୁରୀ। ଆମକେ ନୂଆ ରାଜ୍ୟ ଗଠନ ନିହାତି ଭାବରେ ଦରକାର। ସରକାର ତମେ ମାନବାକେ ବାଧ୍ୟ। ଆମେ ଚାହୁଁଛୁ ନୂଆ ରାଜ୍ୟ, କୋଶଲ ରାଜ୍ୟ। ଯେନ୍ ମାନେ ଓଡିଆ ଇଣ୍ଡଷ୍ଟ୍ରି କହୁଥିଲେ ମୁଣ୍ଡି ମାନେ, ଯେନ୍ ମାନେ ଯେ ଆମେ ଭାଇଚାରା ସୃଷ୍ଟି କରୁଛୁ, ଆମର ଓଡିଆ ଇଣ୍ଡଷ୍ଟ୍ରି ଏକ ଭାଇ। ଓଡ଼ିଶା ବା ଓଡିଆ ଇଣ୍ଡଷ୍ଟ୍ରି ଗଠନ ହେସି 30ଟା ଜିଲ୍ଲାକେ ନେଇକିନା। ଓଡିଆ ଇଣ୍ଡଷ୍ଟ୍ରିରେ କେତେଟା ପଶ୍ଚିମ ଓଡ଼ିଶାର କଳାକାରକେ ସୁଯୋଗ ଦେଲେ ନା, କେତେଟା ନୂଆ କଳାକାର ଚାନ୍ସ ପାଇଲେ ନା, ସେ ଜିନିଷ କହନ୍। ମୁଇଁ ଯେତ୍କି ବେଲେ ଓଡିଆ ଇଣ୍ଡଷ୍ଟ୍ରିକେ ଯାଇଥିଲି, କେତେ ନେହୁରା ହେଇଥିଲି ଓଡିଆ ଗୋଟେ ସିରିଆଲ କରବା ଲାଗି। କାଣା କହିଥିଲ ଯେ ତମର ଭାଷାର ଫ୍ଲୁଏଣ୍ଟ ନାଇଁ ନା। ମୁଇଁ ସେଟା ଜାଗାରେ ପ୍ରୁଭ କରିଥିଲି ଯେ ତମେ ଆର୍ ମୁଇଁ ଓଡିଆରେ କଥା ହଉ, ଯଦି 50% ତମର ଠାନୁ ଅଧିକ ଫ୍ଲୁଏଣ୍ଟଲି ଯଦି ମୁଁ ଓଡିଆ ନାଇଁ କହିପାରିଲି ବେଲେ ମୁଇଁ ପଲେଇବି କହିଥିଲି। କାଣା ଯେ ମୁଇଁ କଳାହାଣ୍ଡିରୁ ଆସିଥିଲି, ଏଇଟା ମୋର ଭୁଲ ଯେ ତମେ ଗୋଟେ ମଫସଲ, କନ୍ଧ, ଇ ଜିନିଷ ମାନେ ଆମର ପଶ୍ଚିମ ଓଡ଼ିଶାର ଲୋକକେ ଶୁନବାକେ ପଡସି ଯେତ୍କି ବେଲେ ଭୁବନେଶ୍ୱର ଯାଏସନ୍। ମନେ ଥିବା ଚିଦାନନ୍ଦ ତ୍ରିପାଠୀ ଦାଦା, ଦାଦା ବୋଲିକିନା ସମ୍ବୋଧନ କରୁଛେ, ଯେତ୍କି ବେଲେ ମୁଇଁ ତମର ଗୋଟେ ସିରିଆଲ କେ ଯାଇଥିଲି, ନା ନାଇଁ କହେ ଏଇ ଜାଗାରେ। ତ ସେନେ କାଣା କହିଥିଲ ଯେ ତମର ପଶ୍ଚିମ ଓଡ଼ିଶାରେ ଭାଇମାନେ ମାନେ କେତେବେଳେ କଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ, ତମେ ରହିପାରିବ କି ନାହିଁ। କାଣା କହିଥିଲ ଯେ ତମର ଭାଷାରେ ସେଇ ମଜାଟା ନାହିଁ କହିଥିଲ। ତ ମୁଇଁ ସେଦିନ ଆଗ ବୁଝିଯିବାର ଥିଲା ଯେ ପଶ୍ଚିମ ଓଡ଼ିଶାର ଗୋଟେ ପିଲା ଭୁବନେଶ୍ୱର ଯିବାଟା ହିଁ ମୋର ଭୁଲ ଥିଲା। ଆପଣ ମାନେ କାମ ଦେବେ ସେଟା ଆଶା କରବାଟା ହିଁ ମୋର ଭୁଲ ଥିଲା। ତ ଛାଡ, ଯାହା ବି ହଉ, ବହୁତ ଭଲ ହେଲା। ଓଡ଼ିଆ ଇଣ୍ଡଷ୍ଟ୍ରି କେ ମୋର ଯିବାର ନେଇ ନା କି ଯାହା ବି ଯାଇଥିଲି ମୁଇଁ ତମକେ କାମ ମାଗିଲି, ସେଟା ମୋର ମୂର୍ଖାମି କହିପାରେ, ମୋର ଭୁଲ କହିପାରେ। ତ ଛାଡ, ଯାହା ବି ହେଇଛେ, କିନ୍ତୁ ଆଜି ଯାହା ହେଲା ସେଟା ନେଇ ହେବାର ଥିଲା। ମନୋଜ ମିଶ୍ର ଦାଦାଙ୍କର ସାଙ୍ଗେ ଯାହା ହେଲା ସେଟା ନେଇ ହେବାର ଥିଲା। ମାଇଣ୍ଡ ଗେମ୍, ଏଡେ ବଡ ବିଗ ବଜେଟର ଫିଲ୍ମ, 5 କୋଟି ବ୍ୟୟ ଖର୍ଚ୍ଚ ହେଇକିନା ଫିଲ୍ମଟା ହେଇଛେ, ତାକେ ସାରା ଓଡ଼ିଶାରେ ଯେନ୍ ପ୍ରକାର ଆପଣ ମାନେ ହଲ୍ ନେଇଦେଲେ, ସେଟା ବହୁତ ଦୁଃଖର କଥା। ଆର୍ ଆପଣ ଯେନ୍ କହୁଛନ୍ ଯେ ରାମ ଫିଲ୍ମ କେ ହଲ୍ ନେଇ ମିଲଲା, ଭାଇ, ରାମ ଫିଲ୍ମ ଯଦି ଭଲ ଥିବା ନା, ଲୋକମାନେ ମନା କଲେ ବି ଯାଇକିନା ଦେଖିବେ, ଯେନ୍ ବି ଯେନ୍ ହଲ୍ କେ ବି ଯାଇକିନା ଦେଖିବେ। ଫିଲ୍ମରେ ଦମ ଥିବାର ଦରକାର। ଆପଣ ମାନେ ମାଇଣ୍ଡ ଗେମ୍ ଦେଖନ୍ ନା, ଫିଲ୍ମଟା ମାନେ ଫିଲ୍ମ ଭଳିଆ ହେଇଛି, ଯେନ୍ଟା କି କହେସନ୍ ଗୋଟେ ହଲିଉଡ ଟଲିଉଡ ର ଟଚ୍ ଯେନ୍ଟା କି କହେସନ୍, ସେ ଭଳିଆ ହେଇଛି ଫିଲ୍ମ, ତାହାକେ କୁହାଯାଏସି। ତମେ ସାଉଥ ର ଭିଲିଆନ କେ ଆନଲେ ଫିଲ୍ମ ହିଟ୍ ହେବା ନାଇଁ, ସେ ତମର ମୁହଁ ଦେଖବାକେ ଆଗେ ଲୋକ କେ ଭଲ ନାଇଁ ଲାଗବା ନା। ସେଟା ହଉଛି ମେନ୍ ଜିନିଷ ଯେ ଓଡିଆ ଫିଲ୍ମ କେ ଦେଖିଲେ ମାନେ ଭାବିଦେଲେ ଲୋକ ଘୃଣା କରୁଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ଗୀତ କେ ଦେଖନ୍, ଗୋଟେ ଆଲବମ କେ ଦେଖନ୍, 100 ମିଲିୟନ ଯେତ୍କି ବେଲେ କ୍ରସ୍ କରୁଛେ, ତମର ଓଡିଆ ଫିଲ୍ମର କେନ୍ସି ଗୀତ କ୍ରସ୍ ନାଇଁ କଲାର, ସମ୍ବଲପୁରୀ ଗୀତ ଯାଇଛେ। ସେନୁ ଆପଣ ଭାବନ୍ ଯେ ପଶ୍ଚିମ ଓଡ଼ିଶା କେ, ପଶ୍ଚିମ ଓଡ଼ିଶାର ଗୀତ କେ, ପଶ୍ଚିମ ଓଡ଼ିଶାର ସଂସ୍କୃତି କେ ଲୋକ କେତେ ଭଲ ପାଏସନ୍। ଭାଇ, ଖୋର୍ଦ୍ଧା କି ପୁରୀ କିମ୍ବା ତମର କଟକରେ ନେଇ ଦେଖିଲେ ନାଇଁ ହୁଏ, ସାରା ବିଶ୍ୱ ଦେଖୁଛେ ପଶ୍ଚିମ ଓଡ଼ିଶାର ଗୀତ କେ। 100 ମିଲିୟନ ଏନ୍ତା ପାର ନାଇଁ ହେବାର ଗୀତ ମାନେ। ତମର ଗୋଟେ ଗୋଟେ ଟ୍ରେଲର ଯେନ୍ଟା କି ମାଲ୍ୟଗିରି ହଉ କିମ୍ବା ତମର ସେ କାଣା RAM Ram ଯେନ୍ଟା କି କହେସନ୍, ଟ୍ରେଲର 1 ଲାଖ କ୍ରସ୍ କରବାଟା ଯେତ୍କି ବେଲେ ମୁସ୍କିଲ ହଉଛି, ଆମର ଗୋଟେ ଗୋଟେ ମ୍ୟୁଜିକ ଭିଡିଓ ସେତ୍କି ବେଲେ ଗୋଟେ ଗୋଟେ ଦିନରେ 1 ମିଲିୟନ କ୍ରସ୍ କରୁଛେ। ସେଟା ହଉଛେ ଆମର ପଶ୍ଚିମ ଓଡ଼ିଶାର ତାକତ, ସେଟା ହଉଛେ ଆମର ସମ୍ବଲପୁରୀର ତାକତ। ତ ବୁଝିଯ, ତମକେ ନେଇକିନା ଆମେ ନେଇ ଚଲୁ, ଆମକେ ନେଇକିନା ତମେ ଚଲସ। ଆମର ସିଙ୍ଗର, ଆମର ଆକ୍ଟର କେ ନେଇକିନା ତମେ ଚାଲସ, ଆମର ମ୍ୟୁଜିକ ଡାଇରେକ୍ଟର କେ ନେଇକିନା ତମେ ଚାଲସ। ଆମକେ ଛାଡିଲେ ତମେ ନେଇ ଚଲ, ତମକେ ଛାଡିକିନା ଆମେ ବହୁତ ବଢିଆ କିନା ଚଲି ପାରମୁ। ସଲାବୁଡା, ସଲାବୁଡା ବଦଲା, ଭୁଖା, ମନେ ରଖ, ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହେଇଛେ। ତମର ଗୋଟେ ଓଡିଆ ଫିଲ୍ମର ଏକ୍ଜାମ୍ପଲ ଦେଇପାରବ ଯେନ୍ଟା କି ଅଲ ଇଣ୍ଡିଆ ଯେନ୍ ଫିଲ୍ମ କେ ଦେଖିଛେ? ନେଇ ଦେଇପାର। କାଁଜେ କି ତମର ପାଖେ ଔକାତ ନେଇ ନା ହେନ୍ତା ଫିଲ୍ମ ବନେବାର। ଆଜ୍ଞା, ଇଟା ନାଇଁ କହବାର ଯେ ଆମେ ଓଡିଆ ଫିଲ୍ମ କେ ଭଲ ନାଇଁ ପାଉ, ଆମେ ବି ସାନ ବେଲୁ ଓଡିଆ ଫିଲ୍ମ କେ ଦେଖି ଆସୁଥିଲୁ। କିନ୍ତୁ ଯେତ୍କି ବେଲେ ତମେ ତମର ଆମର ସୃଷ୍ଟି କଲ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଯେତ୍କି ବେଲେ କହିଲ, ସେତ୍କି ବେଲେ କହିବାର ଜରୁରୀ ପଡଲା ଯେ ଆମେ ତ ଚାହୁଁଥିଲୁ ଆମେ ଓଡ଼ିଶା ଏକ ହେଇକିନା ରହିମୁ, କିନ୍ତୁ ଯେତ୍କି ବେଲେ ତମେ ଏଇ କନ୍ଧ, ମଫସଲ, ଅଣ ଓଡିଆ ଯେନ୍ ପ୍ରକାର ୱାର୍ଡ ମାନେ ୟୁଜ କଲ, ମାନେ କାଣା କହିଲ, ମାନେ ମାନେ ଜଙ୍ଗଲି ଯେନ୍ ପ୍ରକାର କହିଲ ନା, ସେତ୍କି ବେଲେ ବାଧଲା ଆମକେ। ଗୋଟେ କାଣା ଥିଲା ଟୁକିଲ ଗୋଟେ ରୂପଶ୍ରୀ ପଣ୍ଡା ଆସିକିନା କାଣା କହିଲୁ ଗୋ ଯେ ସମ୍ବଲପୁରୀ ଭାଷାରେ ମାଇଣ୍ଡ ଗେମ୍ ରିଲିଜ ହେଇକିନା ଗୋଟେ ବୁଲସିଟ୍, ଗୋଟେ ନନସେନ୍ସ କାମ। ବେଟି, ତୋର ବୁଆ ମା କେ ପଚରାବୁ ତୁଇ ଯେ ସମ୍ବଲପୁର ଇଣ୍ଡଷ୍ଟ୍ରି କେତେ ଦିନଟା ଆର୍ କେତେ ବର୍ଷ ତଲରଟା ପଚାରବୁ। ତୁଇ କାଣା କହିଲୁ ଯେ କାଲକେ ବ୍ରହ୍ମପୁରୀରେ ହବା। ବ୍ରହ୍ମପୁରୀ ଇଣ୍ଡଷ୍ଟ୍ରିରେ କେତେଟା ଫିଲ୍ମ ରିଲିଜ ହେଲା ନା? କଟକ ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେଟା ଫିଲ୍ମ ରିଲିଜ ହେଲା ନା? କେନ୍ଦୁଝର ଫିଲ୍ମ, ମୟୂରଭଞ୍ଜ ଇଣ୍ଡଷ୍ଟ୍ରିରେ କେତେଟା ଫିଲ୍ମ ରିଲିଜ ହେଲା ନା? ବେଟି, ଆମର ଗୋଟେ କଲଚର ଅଛେ, ଆମର ସମ୍ବଲପୁରୀ ଗୋଟେ ଇଣ୍ଡଷ୍ଟ୍ରି ଅଛେ। ତମର ଯେନ୍ତା କହୁଛ ନା କି ସୋ କଲ୍ଡ ଓଡିଆ ଇଣ୍ଡଷ୍ଟ୍ରି, ଯେନ୍ କି ତମର ତିନି ଚାରିଟା ଜିଲ୍ଲାକେ ନେଇକିନା ସୃଷ୍ଟି କରିଛ, ହେନ୍ତା ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଗୋଟେ ପରିଚୟ ଅଛେ। ଆମର ଫିଲ୍ମ ରାଷ୍ଟ୍ରୀୟ ସ୍ତରରେ ପାଇଲା ନା। ତୋକେ କେତେ ଥର ବୁଝାବି ବେଟି ରେ? ଟିକେ ପାଠ ସାଠ ପଢ, ଟିକେ ଜ୍ଞାନ ଆହରଣ କର। ସଲାବୁଡାର ବଦଲା ସଲାବୁଡା ଦେଖ, ଟିକେ ଭୁକା ଫିଲ୍ମ ଟିକେ ଦେଖ। ତୋର ବାପା କେ କହି ମଗା, ବାପା ଭୁକା ଫିଲ୍ମ କେନ୍ତା ରେ, ତୋର ବାପା ଆଇନ ଦେବା ତୋକେ ସିଡି କ୍ୟାସେଟ ଦେଖିବୁ, ତାପରେ ଯାଇକିନା କହିବୁ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଗୋଟେ ବ୍ରାଣ୍ଡ ହେ, ସମ୍ବଲପୁରୀ ଭାଷା ଗୋଟେ ବ୍ରାଣ୍ଡ ହେ, ଯେନ୍ଟା କି ମନେ ରଖିଥା। ଛାଡ, ତୋକେ କାଣା କହିବି, ତୁଇ ତ ଟଙ୍କା 500 ଦେଲେ ରାତିରେ ନାଚବାରଟା ଛାଡ। ତ ଲାଷ୍ଟ କେ ଗୋଟେ ଜିନିଷ କହିବି ଓଡ଼ିଶାର ସେ ବଡ ବଡ ମୁଣ୍ଡି ମନକେ, ବଡ ବଡ କଳାକାର ମନକେ, ସ୍ପେସିଆଲି ସେ ଜିତୁ ମଙ୍ଗରାଜ ତା ଟପିକ ର କଥା ମୁଇଁ ନେଇ କହି, କାଁ କି ମକେ ଲାଗଲା ଯେ ସେ ଗୋଟେ ମାନେ କାଣା ସେ ଗୋଟେ କିଏ ଜିତୁ ମଙ୍ଗରାଜ ବିଷୟରେ ମୁଁ କାଁ କହିଯିବି। ସେ ମନୋଜ ଦାଦା ବିଷୟରେ କହିଲା କାହିଁକି ତାকে ଫେମସ ହେବାର ଥିଲା, ଏଡେ ବଡ ଲୋକର ନାଁରେ ଚାର ପଦ କହିଲା। କିନ୍ତୁ ଜିତୁ ମଙ୍ଗରାଜ, ତୋର କଥା ଯଦି ମୁଁ କହିବି ବେଲେ ମୋର ଜିଭ କେ ଲାଜ ଲାଗବା। ଏଥିଲାଗି ତୋର କଥା ମୁଇଁ ଟୋଟାଲି ନେଇ କହି। ତୁଇ ଯାହା କହିବୁ ତୋ ଲୋକମାନେ ତାର ଆନ୍ସର ତୋକେ ଦେଇ ସାରିଲେ ନା, ତୋର ଜବାବ ଦେଇ ସାରିଲେ ନା, ତ ମୁଇଁ ତୋକେ କିଛି ନାଇଁ କହେ। ମୁଇଁ ସେମାନକେ କହିବି ଯେନ୍ ମାନେ ନିଜକେ ନିଜ ବଡ ବଡ ଗୋଟେ ଗୋଟେ କଳାକାର ଭାବସନ୍। ଭାଇ, ତମେ ଯଦି ଗୋଟେ ସତରେ ଗୋଟେ କଳାକାର ହେ, ତ ତମେ ଗୋଟେ କଳାକାରର ରେସପେକ୍ଟ କରବାଟା ଶିଖ ଯେ ଓଡିଆ ଇଣ୍ଡଷ୍ଟ୍ରି କହିଦେଲେ 30ଟା ଜିଲ୍ଲାକେ ବୁଝାଇସି, ତମର ତିନି ଚାରିଟା ଜିଲ୍ଲାକେ ନେଇ ସେ। ତ ଯଦି ତମେ ରେସପେକ୍ଟ ଦେବ, ରେସପେକ୍ଟ ପାଇବ, ନହେଲେ ଆମର ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରି ସମ୍ବଲପୁର ଇଣ୍ଡଷ୍ଟ୍ରି। ତମେ ଆମକେ ଛାଡିକିନା ବଞ୍ଚମୁ କହୁଛ ନା, ଆମେ ତମକେ ଅଲରେଡି ଛାଡି ସାରିଛୁ। ଆମେ ଆମର ଫିଲ୍ମ କେ, ଆମର ସଙ୍ଗୀତ କେ ନେଇକିନା ବହୁତ ଗର୍ବ କରସୁଁ। ଆମେ ତମକେ ଛାଡିକିନା ଆମେ ଆରାମସେ ରହିପାରମୁ। ତ ବିଦ୍ରୋହ ଆରମ୍ଭ ହେଇଛି, ଏଟା ଗୋଟେ ବିଦ୍ରୋହ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ କୋଶଲ ରାଜ ଗଠନ ଜରୁରୀ, ନୂଆ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଗଠନ ଜରୁରୀ ହେ। ତ ଦେଖ ନାକେ କାଣା ହଉଛେ। ମୁଇଁ ସବୁବେଲେ ମୋର କଲଚର ସାଙ୍ଗେ, ମୋର ସଂସ୍କୃତି, ମୋର ପରମ୍ପରା ସାଙ୍ଗେ ଅଛେ, ମୋର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ସାଙ୍ଗେ ଅଛେ। ଆଶା କରୁଛି ଆପଣମାନେ ସମସ୍ତେ ବି ଅଛନ୍। ତ ଆସନ୍ ମିଳିମିଶିକିନା ଆମର ଇଣ୍ଡଷ୍ଟ୍ରି କେ, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେ ଆଗକେ ନେମା। ରହିଲି, ନମସ୍କାର। ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। କୋଶଲ ରାଜ ଡେଫିନେଟଲି ହବା, ନିହାତି ଭାବରେ ହେବା।